ଜୟ ଜଗନ୍ନାଥ ସାଙ୍ଗମାନେ, happy Raja to all of you. ଆଶା କରୁଛି ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ ଆଣ୍ଡ ରଜ ସେଲିବ୍ରେସନ୍ ଆପଣମାନେ ବହୁତ ଭଲରେ ସେଲିବ୍ରେସନ୍ କରିବେ। ତ ଯେହେତୁ ଆମେ ଅଛୁ ଗୁଡ଼ଗାଁରେ ଆଉ ଏଠି ସେମିତି କିଛି ଏତେ ରଜ ସେଲିବ୍ରେସନ୍ ନାହିଁ, କିନ୍ତୁ ପାଖରେ ଦୁଇ ଜାଗାରେ ରଜ ପର୍ବ ପାଳନ କରାହେଉଛି। ଯଦି ହେବ ଆମେ ଇଭିନିଂ ଟାଇମ୍ରେ ଯିବୁ। ଦିନରେ ସେମିତି ଆଜ୍ ୟୁଜୁଆଲ୍। ତା ବାପା କାଲି ଆମର ଯେଉଁ ଝୁଲା ଗୋଟେ ଲଗେଇ ଦେଇଛନ୍ତି, ତାର ଟିକେ ଫୁଲ ଫୁଲ ଦେଇକି ଗୁଡୁର ସଜେଇ ଦେଇଛନ୍ତି। ତ ମୋର ସକାଳୁ ଉଠିକି ଗାଧେଇ ପାଧେଇକି ହେଇଗଲିଣି ରେଡ଼ି। ଏଇଟା ବି ମୋର ରଜର ନୂଆ ଶାଢ଼ୀ, ତ ମୁଁ ପିନ୍ଧିଦେଇଛି, ଯେଉଁଟାକି ସାବିତ୍ରୀ ଟାଇମ୍ରେ ବାପା ଆଣିଥିଲେ ମୋ ପାଇଁ, ମାନେ ଶ୍ୱଶୁର। ତ ସେଇଟା ପିନ୍ଧିନଥିଲି। ସାବିତ୍ରୀରେ ମୋର ଏଥର ହେଇଯାଇଥିଲା ଚାରିଟା ଶାଢ଼ୀ। ଆମ ଘରୁ ଆସିଥିଲା ଦୁଇଟା ଶାଢ଼ୀ, ପ୍ଲସ୍ ଶ୍ୱଶୁର ଆଣିଥିଲେ ମୋ ପାଇଁ ଶାଢ଼ୀଟା। ଆଉ ଆମର ଯିଏ ମାମୁଁ ଶ୍ୱଶୁର ମଳାସୁର, ସେ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ। ସେ ସବୁ ବର୍ଷ ମାଆଙ୍କୁ ଦିଅନ୍ତି, ଯେହେତୁ ମୁଁ ଏଥର ଘରେ ଥିଲି, ସେ ମୋ ପାଇଁ ବି ଗୋଟେ ଆଣିଦେଇଥିଲେ। ତ ତା ଦେହରୁ ଦୁଇଟା ପିନ୍ଧି ଦେଇଥିଲି। ଏଇଟା ବାପା ଆଣିଥିଲେ, ଏଇଟା ପିନ୍ଧିନଥିଲି। ମୁଁ କହିଲି ଆଜି ରଜ ଅଛି, ପିନ୍ଧିଦିଏ। ମୋର ସେମିତି କିଛି ରଜ ଫଜ ନାହିଁ, କିନ୍ତୁ ଯେହେତୁ ଧର କିଛି ଗୋଟେ ମୋ ପାଖରେ ନୂଆ ଶାଢ଼ୀ ଥାଏ ନା, ଆଗକୁ କିଛି ଗୋଟେ ଫେଷ୍ଟିଭାଲ୍ ଅଛି, ତ ମୁଁ ସେ ଶାଢ଼ୀକୁ ରଖିଦେଇଥାଏ ଯେ ସେ ଫେଷ୍ଟିଭାଲ୍ ଦିନ ହିଁ ପିନ୍ଧିବି। ତ ଏମିତି ମୁଁ ଆଜି ପିନ୍ଧିଦେଇଛି। ମୋର ପୂଜା ବି ସରିଲାଣି। ସକାଳର ପିଠା ଆଉ ତରକାରୀ ବନେଇବି। ବର୍ତ୍ତମାନ ଗୁଡୁ ଶୋଇଛି, ତାକୁ ଉଠେଇକି ରେଡ଼ି କରିବି। ତାପରେ ପୁଣି ଆଉ ଯାହା ଆଗକୁ ଆଗକୁ ହେବ, ରୋଷେଇ ଫୋଷେଇ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଆମର ଏମିତି ଆଜି କେମିତି ଛୋଟ ମୋଟ ରଜ ସେଲିବ୍ରେସନ୍ କରୁଛୁ, ଆପଣମାନେ ଦେଖନ୍ତୁ।
Hello, happy Raja.
चल, ଜେଜେକୁ ନମସ୍କାର, ଜେଜେକୁ ନମସ୍କାର।
ଯା, ଝୁଲିବୁ ଯା।
ଚାଲ। ତୁ ଚାଲୁନୁ, ଝୁଲିବୁ କିଏ ମନା କଲା ନା? बस, बैठो बैठो बैठो। क्या कर रहे हो? क्या कर रहे हो? बैठी हो। क्या लगा इधर? चलो, पीठा खा लो। लो पीठा और सब्जी। उठो, अच्छे से बैठो, अच्छे से बैठो।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟିରେ ଆସିକି ପହଞ୍ଚିଗଲି। ତ ଆପଣମାନେ ସବୁ ଜାଣିଥିବେ ଆଜି ହେଉଛି ରଜ। Happy Raja to all of you. ଆପଣମାନେ ବି ସମସ୍ତେ ଗାଁରେ ତ ଅବଭିୟସଲି ଥିବ, ଗାଁରେ ଯେଉଁମାନେ ରହୁଛନ୍ତି ତ ମାନେ ରଜର ମସ୍ତି ବହୁତ ଭଲ ଭାବରେ ହୁଏ। ତ ଆମେ ତ ଗାଁରେ ବାହାର ଜାଗାରେ ରହିଲୁ ଆଉ ମାନେ ଏମିତି ନର୍ମାଲ ଏମିତି ମାନେ ଘରେ ଘରେ ମାନେ ସେଲିବ୍ରେସନ୍ କରୁଛେ। ଆଉ ସତୀ ମ୍ୟାଡ଼ାମ୍ ତାଙ୍କର ଆରମ୍ଭ କରିଦେଇଛନ୍ତି ଭିଡ଼ିଓ। ତ ମୁଁ ଆସିଗଲି ଡ୍ୟୁଟିରୁ, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକରି ଖାଇସାରିଲିନି। ଚାଲନ୍ତୁ ଆଜି ଟିକେ ରଜପାନ ମାନେ ଖାଇବା, କାହିଁକି ନା ଯେଉଁ ଗାଁରୁ ଆସିଥିଲେ, ମୁଁ ଆଗକୁ କହିଥିଲି, ବାପା ମାନେ ବାପା ସେ ନେଇକି ଆସନ୍ତି ରଜର ସବୁ ମସଲା ମସଲି, ପାନ ଫାନ ସବୁ ଆସନ୍ତି। ଚାଲନ୍ତୁ ରଜ ପାନ ଭାଙ୍ଗିବା ଆଉ ଖାଇବା। ତ କ'ଣ ବସି କ'ଣ କରୁଛ କ'ଣ ତୁମେ ଏଠି? ପାନ ମସଲା ଦେଖିନି ଥୋଡ଼ି, ପାନ ଜାଗା ଆଣୁନ ସବୁ।
ଏସବୁ ପାନ ମସଲା ବାପା ନେଇକି ଆସିଥିଲେ, ମାନେ ସ୍ପେସିଆଲି ରଜ ପାଇଁ ଆସିଥିଲା ଏଗୁଡ଼ା ସବୁ, ଯୋଉ ମିଠା ସାଧା ପାନରେ ଦେଇକି ଖାଆନ୍ତି।
ତ ଆନ ପାନ ଜାଗା ନେଇକି ଆସ।
ପାନ ଜାଗା।
ବର୍ତ୍ତମାନ ପାନ ଭଙ୍ଗା ହବ।
ଏଇଟା ଆମର ପାନ ଜାଗା।
ଇଏ ଆସିଗଲା ପାନ ଜାଗା। ପାନ ଖାଇବା ଆଗରୁ ଧନିଆ ଖାଇସାରିଲ ନା? ପାନ କାହିଁକି?
ବାପା ପାନ ଖାଆନ୍ତି ନା, ତ ଗାଁରୁ ସବୁ ପାନ ସଜ ଆଉ ତା ସାଙ୍ଗରେ ଗାଁରୁ ବି ପାନ ଆଇଥିଲା। ମାନେ ସରିଗଲେ କିଣା ହବ। ଆଉ ଏଠି ପାନ ଗୋଟା 3 ଟଙ୍କା, ସେଇଥିପାଇଁ ସେଠୁ ନେଇକି ପଳେଇ ଆସିଲେ ଯେତେ ଦିନ ଯିବ ଯିବ, ତାପରେ ଟିକେ ସରିଗଲେ। ଆଉ ପାନ ସାଇଜ ବି ବହୁତ ଛୋଟ ଛୋଟ। ଏଠି ଯୋଉଠି ପାନ ମିଳେ।
ତ ପାନ ବହୁତ ଜଲ୍ଦି ଶୁଖିଯାଉଛି। ପାନକୁ ଆମେ ରଖିଛେ ଓଦା କପଡ଼ା ଦେଇ।
ମା ଗାଁରେ ବି ରଖନ୍ତି।
ପାନ ଆସିଗଲା ଆମର।
ଖରାପ ହେଇଗଲାଣି।
ପାନ ଆସିଲା, ପାନ ଆମର ସବୁ ଇଏ ହେଇଗଲାଣି, ସବୁ ଶୁଖିଗଲାଣି ସବୁ ପାନ ସବୁ।
ମାନେ ଉଦା କପଡ଼ା ଦିଆ ହେଇକି ରଖା ହଉଛି।
ତଥାପି ଶୁଖିଗଲା।
ହେଲେ ବି ଆଉ କେତେ ଦିନ ରହିବ ଗୋଟେ ଜିନିଷ?
ସବୁ ଶୁଖିଗଲା ପାନ, ସବୁ ସବୁ ଖରାପ ହେଇ ଆସିଲାଣି।
ଯୋଉଟା ଖରାପ ହେଇଛି କାଢିଦେ, ଯୋଉଟା ଭଲ ଅଛି ଥାଉ।
ଇଏ ଭଲ ଅଛି, ଫ୍ରେଶ ଅଛି।
ତଥାପି ଢେର ଦିନ ଗଲା। ହଁ।
ପାନ ଖାଇବ ନା ବା? ପାନ ଖାଇବ ନା? ହଉ ହଉ, ହଁ, ଦିଟା ଭାଙ୍ଗି ଦଉଛି ଆଉ।
ଗାଁରେ ଥିଲେ ରଜପାନ ଖିଆ ହେଇଥାନ୍ତା। ଆଉ ଏଇଠି ଆମର ସବୁ ପାନ ସଜା ଆସିଛି। ଆମର ବର୍ତ୍ତମାନ ପାନ ଭଙ୍ଗା ହବ ଆଉ ଖିଆ ହବ। ଆମର ପାନ ଭଙ୍ଗାଳି ହେଲେ ସାରେ।
ଏଟା ଆମର ହେଲା ଗୁଆ, ମିଠା ମସଲା, ଧନିଆ।
ଆମର ଏ ଡବା ଗୁଡ଼ା ସେଇଭଳିଆ ରହିଥାଏ ସବୁବେଳେ। ଏଇ ଡଲାଟା ଆମର, ଏଇ ଡଲାଟା।
ଯିଏ ଆସିଲା ଘରୁ ତାଙ୍କର ଏଇଠି ଖିଆ ହବ।
ଇଏ ପଶିବ ପାଇଁ ଡଲା। ଆମର ଏଇ ଡଲାଟା ଆଉ ତାର ଯୋଉ ସବୁ ଡବା, ଚୂନ, ତା ସାଙ୍ଗରେ ମିଠା ମସଲା, ଗୁଆ, ଧଣିଆ ଡବା ସବୁ ଆମର ସେଇଭଳିଆ ଥିବ। ଯିଏ ସବୁ ଗାଁରୁ ଆସନ୍ତି, ମାନେ ବାପା ମା ତ ବେଶୀ ଆସନ୍ତି ଯେତେବେଳେ ମଝିରେ ମଝିରେ, ସେ ସବୁ ଜିନିଷ ନେଇକି ଆସିବେ, ତା ଦେହରେ ଭରା ହବ, ପୁଣି ଖିଆ ହବ। ଆଉ ସେ ଯେତିକି ଦିନ ରହିବେ ସେତିକି ଦିନ ଆମର ମଜା। ଆମେ ଟିକେ ପାନ ଫାନ ଖାଉ ଖାଉ, ପୁଣି ସେ ପଳେଇଗଲା ପରେ ସରିଲା।
ପାନ ରହି ରହିକି ଟିକେ ମାନେ ଟିକେ ହଳଦିଆ ଆସିଗଲାଣି।
ମଣିଷ ଖରାରେ ସିଝି ଯାଉଛନ୍ତି ଆଉ ପାନ କଥା କହୁଛ। ଚୂନ ଏତେ ଏତେ କଣ ଚୂନ ଦଉଛ?
ରଜ ପାନ, ନାଇଁ।
ମୋର ଦବନି, ମୋର ଟିକିଏ, ମୋର ଖାଲି ବାସ୍ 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 ବାସ୍। ଏଇଟା କଣ ପଡିଲା?
ଇଏ ହେଲା ଗୁଆ, ମିଠା ଗୁଆ।
ନାଇଁ,
ସରି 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 ସରି, ମିଠା ନଡ଼ିଆ। ମୁଁ ଗୁଆ କହୁଛି, ମିଠା ନଡ଼ିଆ।
ଚୂନ ବହୁତ ଅଧିକ ହେଇଯାଇଛି।
ଏ ଦେଖାଅ ସେଇଟା ବି ର। ଏଇଟା ଅଧିକା ପଡ଼ିଗଲା ୟାର।
ମିଠା ପାନ।
ତେରି ଚରଣ।
ମୋର ବେଶୀ ଦବନି ମତେ ଏଗୁଡ଼ା।
ଏଟା କଣ ଖାଇବୁ?
ବେଶୀ ମିଠାଟା କଣ ଭଲ ଲାଗିବ?
ତ ଇଏ ବର୍ତ୍ତମାନ ପାନ ଇଏ ହେଲା ପାନ, ଆମର ରଜ ପାନ ରେଡି। ପାନ ନିଅ, ରଜ ପାନ।
କି ମୁଡା ମୁଡି ଯାଏ।
ଆଚ୍ଛା, ମୋର ତ ପାଟିରେ ପୁରେଇ ଦିଅ।
ଫୁଲିଗଲାଣି। ଗୋଟେ ଦରକାର ଅଛି ନା କଣ? ଲବଙ୍ଗ।
ନା, ପାଟିରେ ପୁରେଇ ଦିଅ। ହେଇଗଲା ପାନ ଖିଆ। ରଜ ପାନ ଖାଇବା। ତୁମେ ଝାଳ ଏଇ ରଖିଲନି, ହାଲତ ଖରାପ ହେଇଯାଉଛି କିଚେନର।
ଏତେ ଗରମ, ଏମିତି ଗରମ, ଭଗବାନ, ଭାରି ବିରକ୍ତି।
ବହୁତ ଜୋର ଗରମ ୟାର। ସେ ଏସି ରୁମରୁ ବାହାରେ ଆସିଲା ଯେମିତି ଫୁଡ଼ି ପକଉ ଦେହ ହାତ ସବୁ।
ବେଶୀ ସେଇଟା ପ୍ରୋବ୍ଲେମ ହଉଛି। ତା ଭିତରେ ପଶିକି ଥରେ ବାହାରିଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି।
ଆଉ କଣ ଆଇଟମ କଣ କଣ ବନଉଛ ସବୁ? ଇଏ ତ ପିଠା।
ଏ ତ ଚଣା ମସଲା ଏ ଦିନର ଥିଲା। ଡାଲି।
ଡାଲି।
ଦେନ୍ ଏପଟେ ବସିଛି ପନିର ତରକାରୀ।
ଆଚ୍ଛା। ହଉ, ଜଲ୍ଦି କର, ଖାଇବା ଆଉ।
ବାସ୍, ଆଉ ତମେ ଖାଉନ, ମୁଁ ଗରମ ଗରମ କରିକି
ହଁ, ନାଇଁ ନାଇଁ, କର କର, ତୁମେ କର କର କର, ଖାଇବା ଆଉ। ପନିର, ପିଠା, ଚନା ମସଲା, ଡାଲି। क्या पहन रहे है गुड्डू? हाँ, क्या ड्रेस?
ତାର ରଜ ଆଜି ଘଣ୍ଟେ ହେଇକି ଗୋଟେ ଘଣ୍ଟା ବି ପିନ୍ଧିନି ବୋଧେ ସେ ଡ୍ରେସ୍। ପିନ୍ଧିଲା, ଯାଇକି ଝୁଲି ହେଇକି ଆସିକି ଖୋଲିଦେଲା। ଗରମ ଲାଗୁଛି ଯୋଉ ପ୍ରବଳ, ପିନ୍ଧିବ କଣ?
ହଉ, ଚଲ ଖାଇ ନେବା।
ତଳ ରୁମଟା ଥଣ୍ଡା ଟିକେ।
ଆଜ୍ଞା। ତଳ।